ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରେଞ୍ଜର। ଗାଡ଼ି ଛାଡ଼ିବା ପାଇଁ ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। କାଠ ମାଫିଆଠୁ ଗାଡ଼ି ଛାଡ଼ିବା ପାଇଁ ଏହି ଲାଞ୍ଚ ନେଉଥିଲେ ରେଞ୍ଜର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଏକ କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଜଣେ କାଠ ମାଫିଆ ନିଜର ଗାଡ଼ି ଛାଡ଼ିବା ପାଇଁ ରେଞ୍ଜରଙ୍କୁ ଟଙ୍କା ଲାଞ୍ଚ ଦେଉଥିବା ଭିଡିଓଟି ଦେଖିବାକୁ ମିଳିଛି। ତେବେ ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜର ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କିଭଳି କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହିତ ଲାଞ୍ଚ କାରବାର କରିଛନ୍ତି, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ଭିଡିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହି ନିଜର ସଫେଇ ରଖିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ଯାଇଛି ଝିକିଆ ଗୋଟେ ୱାଚ୍ ଲାଗିଛ ତ, ଯଦି ହେବ ହେଲେ ଲୋଡ଼ ହବ।
ଅତ୍ରି ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ୟାର ଭିତରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି ଏବଂ ଇଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ସରକାରୀ ଅଧିକାରୀ ଜଣକ, ସରକାରୀ ବାବୁ ଜଣକ ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ରେଞ୍ଜର ଜଣକ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ସଫେଇ ରଖିଛନ୍ତି, ଏ ଭିଡିଓ ବାବଦରେ ସେ କିଛି ଜାଣିନାହାନ୍ତି। ପ୍ରକୃତରେ ଇଏ ଭିଡିଓଟି କେବେକାର ଏବଂ ଘଟଣା କ'ଣ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ବୁଗୁଡ଼ା ରେଞ୍ଜର ଲାଞ୍ଚ ନେଉଥିବା ଗୋଟେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏଇ ଭିଡିଓଟି ଅଳ୍ପ ଦିନ ତଳର, କାହିଁକି ନା ପୋଲସରା ବୁଗୁଡ଼ା ରାସ୍ତା ସମ୍ପ୍ରସାରଣ ସମୟରେ ରାସ୍ତା କଡ଼ରେ ଥିବା ଗଛ ଗୁଡାକ କଟାଯାଇଥିଲା। ସେ ଗଛ ଗୁଡ଼ିକୁ ବିକ୍ରି କରିବା ପାଇଁ ଗୋଟେ ଉପାୟ ଅବଲମ୍ବନ କରିଥିଲେ। ତେଣୁ ମାଫିଆଙ୍କ ଠାରୁ ସେ ଲାଞ୍ଚ ନେଉଥିବା ଯାହା ଭିଡିଓରେ ସ୍ପଷ୍ଟ ଅନୁମାନ କରାଯାଉଛି।
ଯାଇଛି ଝିକିଆ ଗୋଟେ ୱାଚ୍ ଲାଗିଛ ତ, ଯଦି ହେବ ହେଲେ ଲୋଡ଼ ହବ।
କିନ୍ତୁ ରେଞ୍ଜରଙ୍କୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ପଚାରିଥିଲୁ ଯେ ଆପଣଙ୍କର ଏଇ ବିଷୟରେ କଣ ମତାମତ ରହିଛି, ସେ କହିଥିଲେ ଯେ ମୁଁ ଏଇ ଯୋଉ ସାର୍ଟ ପିନ୍ଧିଛି, ଏ ସାର୍ଟ 2 ବର୍ଷ ତଳୁ ମୁଁ ଆଉ ପିନ୍ଧୁନାହିଁ, କେବେର ଭିଡିଓ ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ସ୍ପଷ୍ଟ ଭାବେ ଭିଜୁଆଲରେ ଦେଖାଯାଉଛି ସେ ନିଜ କାର୍ଯ୍ୟାଳୟର ନିଜର କାର୍ଯ୍ୟର ଯୋଉ ଚେୟାରରେ ବସୁଛନ୍ତି, ଚେୟାରରେ ହିଁ ବସି ଲୋକଙ୍କଠୁ ପଇସା ନେଇଥିବାର ଯାହା ଜଣାପଡୁଛି। ଆଉ ପଇସା ନେଲା ପରେ ମଧ୍ୟ ଅଧିକା ପଇସା ଦଉଛନ୍ତି, କାହିଁକି ମତେ ଅଧିକା ପଇସା ଦେଇଛ ବୋଲି ମଧ୍ୟ ଫେରଉଛନ୍ତି। ଆଉ ମାଫିଆ ମଧ୍ୟ ତାଙ୍କୁ କହିଛନ୍ତି ନାଇଁ ସାର୍ ରଖିଥାନ୍ତୁ ମଧ୍ୟ, ସ୍ପଷ୍ଟ ଭାବେ ସେ ଅଡିଓରେ ମଧ୍ୟ ଶୁଣାଯାଉଛି ଭିଡିଓରେ।
ଓକେ, ନିହାତି ଭାବରେ ଇଏ ଭିଡିଓ, ଇଏ ଫଟୋ ସାମ୍ନାକୁ ଆସୁଛି ଯେତେବେଳେ ଲାଞ୍ଚ କାରବାର କରାଯାଉଛି ଏବଂ ସରକାରୀ ଅଧିକାରୀ କେଉଁଭଳି ଭାବରେ ଲାଞ୍ଚ ନେଉଛନ୍ତି, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।